ବଳଙ୍ଗା ଝିଅଙ୍କ ପାଇଁ ସମସ୍ତଙ୍କ ଛାତି ଫାଟିଯାଉଛି, କଲିଜା ଖସି ପଡୁଛି। ଯିଏ ଶୁଣୁଛି ସିଏ ମୁଣ୍ଡରେ ହାତ ଦେଉଛି। ଥରେ ଭାବନ୍ତୁ ସେ କେତେ କଷ୍ଟ ପାଉଛି। ଜଳନ୍ତା ଶରୀର ସାଙ୍ଗକୁ ମାଂସ ଛିଣ୍ଡିକି ତଳେ ପଡୁଥିଲା। ଝିଅଟି ପାଣି ପାଣି ପାଇଁ ଚିତ୍କାର କରୁଥିଲା। ଏମିତି ବିଭତ୍ସ ଭାବରେ ନିଆଁ ଲଗାଇଥିବା ଦୁର୍ବୃତ୍ତ ମଣିଷ ନା ରାକ୍ଷସ, ଫାଶୀ ଦେବାକୁ ଉଠିଲା ଦାବି। ଆଉ କେତେ ଘଟଣା ଘଟିଲେ କଠୋର ହେବେ ମୁଖ୍ୟମନ୍ତ୍ରୀ, ପ୍ରଶ୍ନ କରୁଛନ୍ତି ଜନତା। ସୌମ୍ୟାଶ୍ରୀଙ୍କ ପରେ ଏହି ଘଟଣା ଯେତିକି ହୃଦୟ ବିଦାରକ, ସେତିକି ଯନ୍ତ୍ରଣାଦାୟକ। ବଳଙ୍ଗା ଝିଅଙ୍କ ସହ ଯାହା ଘଟିଛି ଶୁଣିବା ଲୋକର ବି ଲୋମ ଟାଙ୍କୁରି ଯାଉଛି। ତେବେ ଥରେ ଭାବନ୍ତୁ ସେ ଝିଅ କେତେ କଷ୍ଟ ପାଉଛି। ତେବେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ଆଗାମୀ 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ଏନେଇ ସୂଚନା ଦେଇଛନ୍ତି ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ। ସେ ଝିଅଟିର 72ରୁ 75% ଜଳିଯାଇଛି, 20ରୁ 25% ଛାଡ଼ି ସବୁ ପୋଡ଼ିଯାଇଛି। ତେବେ ଝିଅଟିର ଚର୍ମ ଜଳିଯାଇଥିବାରୁ ସଂକ୍ରମଣର ଅଧିକ ହେବାର ଚିନ୍ତା ବଢୁଛି। ପୁଣି ପୀଡ଼ିତାଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି। ସେ ଭେଣ୍ଟିଲେଟରରେ ନାହାନ୍ତି, ହେଲେ ଅକ୍ସିଜେନ ସପୋର୍ଟରେ ଅଛନ୍ତି। ତେବେ ଏହାରି ଭିତରେ ଛାତ୍ରୀଙ୍କର ବୟାନ ଦେଇଛନ୍ତି ପ୍ରତ୍ୟକ୍ଷଦର୍ଶୀ।
ଦେହରୁ ସେ କପଡ଼ା ତ ନଥିଲା ତା ଦେହରେ। ଘରୁ ଲୁଗାପଟା ଗଲି, ମୋ ଝିଅର ଗୋଟେ ମ୍ୟାକ୍ସି ତାକୁ ପିନ୍ଧିବା ପାଇଁ ଦେଲି। ତାକୁ ପଚାରିଲି, ଝିଅ ତୋ ଘର କେଉଁଠି? ନା ବାୟାବର। ମୁଁ କହିଲି ତୋ ବାବା ନା କ'ଣ? ନା କାଳୁ ମିଆଁ। ମୁଁ କହିଲି ଏ ଅବସ୍ଥା ତୋର କିଏ କଲା? ସେ କହିଲା ମୁଁ ଜାଣିନି। ମୁଁ କହିଲି କେତେ ଜଣ ସେ? ନା 3 ଜଣ ଅଛନ୍ତି। ମୁଁ କହିଲି କେଉଁଠି? ନା ସେ ମନ୍ଦିର ତଳେ, ମାନେ ବନ୍ଧ ତଳେ, ମନ୍ଦିର ଗୋଟେ ଅଛି ବନ୍ଧ ତଳେ। ଆଚ୍ଛା, ତାପରେ ମୁଁ ସେ ଗାଁ ଲୋକକୁ ଯାଇ ଖବର ଦେଲି। ତାଙ୍କ ଗାଁ ଲୋକ ଆସିଲେ, ପୋଲିସ ଷ୍ଟେସନକୁ ଫୋନ୍ କଲେ, ଆଉ ତାପରେ ମିଡ଼ିଆ ବନ୍ଧୁମାନେ ଆସିଲେ। ଦ୍ୱିତୀୟ 108ରେ ଆସିଲା। ମୁଁ କହିଛି ମୁଁ ସାଙ୍ଗ ଘରକୁ ଆଇଥିଲି ବହି ଦେବାକୁ, ମୋତେ ବାଟରୁ ରୁମାଲ ଉଠେଇକିରି 3ଟା ଅଜଣା ବ୍ୟକ୍ତି ମୁହଁରେ ସବୁ ଗାମୁଛା ଭିଡ଼ିକିରି ଆଇଲେ, ମୋତେ ଗାଡ଼ିରୁ ଟେକି ଆଇଲେ। ମୁଁ କହିଲି ତୁ ଡାକ ପକେଇଲୁନି, ଡାକ ପକେଇ ପାରିଥାନ୍ତୁ ନା? ମୋ ପାଟିରେ ମାଡ଼ିଦେଲେ କ'ଣ, ମୋ ପାଟି ଖୋଲିଲାନି।
ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଝିଅଟି ଜଳନ୍ତା ଅବସ୍ଥାରେ ଦୌଡ଼ି ଦୌଡ଼ି ଯାଇ ଆମ ଘରେ ପହଞ୍ଚିଥିଲା ଆଉ କହିଥିଲା, ମୋତେ ବଞ୍ଚେଇ ଦିଅ, ମୋ ତଣ୍ଟି ଶୁଖି ଯାଉଛି, ମୋତେ ପାଣି ଟିକେ ଦିଅ। ଆଉ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଅନୁଯାୟୀ ସେ ତାଙ୍କୁ ପାଣି ଦେଇଥିଲେ, ଆଉ ସେହି ସମୟରେ ଝିଅଟିର ଚମଡ଼ା ଛିଡ଼ିକି ତଳେ ପଡୁଥିଲା, ପୁଣି ଦେହରେ କପଡ଼ା ମଧ୍ୟ ନଥିଲା। ପୁଣି ଝିଅଟିଏ କହୁଥିଲା, ଘଟଣା ଘଟାଇଥିବା 3 ଦୁର୍ବୃତ୍ତଙ୍କୁ ମୁଁ ଜାଣିନାହିଁ। ତେବେ ଆପଣମାନେ ଅନୁମାନ କରନ୍ତୁ, ଏମିତି ଘଟଣା ଘଟାଇଥିବା ଦୁର୍ବୃତ୍ତମାନେ ମଣିଷ ନା ରାକ୍ଷସ? ତେବେ ତୁରନ୍ତ ସେମାନଙ୍କୁ ଚିହ୍ନଟ କରି ଫାଶୀ ଦେବାକୁ ସାଧାରଣରେ ଦାବି ହେଉଛି। ସୂଚନା ଅନୁଯାୟୀ ଗତ ଶନିବାର ସକାଳେ ସାଙ୍ଗ ଘରକୁ ଯାଉଥିବା ବେଳେ ନାବାଳିକାକୁ ଅପହରଣ କରିନେଇଥିଲେ 3 ଦୁର୍ବୃତ୍ତ। ମୁହଁରେ କପଡ଼ା ବାନ୍ଧି ନଦୀ ପଠାକୁ ନେଇଗଲେ, ସେଠି କିରୋସିନ ଢାଳି ନିଆଁ ଲଗାଇଦେଲେ। ଅଘଟଣ ବେଳେ ପହଞ୍ଚିଥିଲେ କିଛି ସ୍ଥାନୀୟ ଲୋକେ, ଆଉ ଲୋକଙ୍କୁ ଦେଖି ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ତେବେ ଝିଅଟି ଦୌଡ଼ି ଦୌଡ଼ି ଆସି ପ୍ରତ୍ୟକ୍ଷଦର୍ଶୀଙ୍କ ଘରେ ପହଞ୍ଚି ପାଣି ପିଇ ସାରିବା ପରେ ପରିବାର ଲୋକଙ୍କୁ ଖବର ଦେଇଥିଲେ ପ୍ରତ୍ୟକ୍ଷଦର୍ଶୀ। ତେବେ ତୁରନ୍ତ ତାଙ୍କୁ ମେଡିକାଲ ନିଆଯାଇ କରାଯାଇଥିଲା ପ୍ରାଥମିକ ଚିକିତ୍ସା। ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ତାପରେ ଏୟାରଲିଫ୍ଟ କରାଯାଇ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଛନ୍ତି ପୀଡ଼ିତା। ତେବେ ଏହି ଅଘଟଣ ଘଟିଥିବା ଅଭିଯୁକ୍ତଙ୍କୁ କଠୋରରୁ କଠୋର ଦଣ୍ଡ ଦେବାକୁ ଲୋକେ ଦାବି କରୁଛନ୍ତି। ଆଉ ସରକାର ଆଗକୁ ଏହି ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଉପରେ ସମସ୍ତଙ୍କ ନଜର ରହିଛି। ଆଉ ନାବାଳିକା ପୀଡ଼ିତା ଜଣକ ଶୀଘ୍ର ସୁସ୍ଥ ହୁଅନ୍ତୁ ବୋଲି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।